ତେବେ ଯେଉଁମାନେ ଏମ୍ଓୟୁ ସ୍ୱାକ୍ଷର କରିନଥିବେ, ସେମାନେ 15% ସ୍କୁଲ ଫି ଛାଡ଼ କରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। 2019-20 ଶିକ୍ଷାବର୍ଷରେ ସ୍କୁଲର ଫି 15% କମ୍ ଚଳିତ ଥର ଆଦାୟ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଦେୟ ଦାଖଲ କରିଛନ୍ତି, ସେମାନଙ୍କୁ ବି ଏହି ସୁବିଧା ମିଳିବ ବୋଲି କୁହାଯାଇଛି। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି ବା ଏହି ବିଜ୍ଞପ୍ତି ଜାରି କରିଛି କି ଘରୋଇ ସ୍କୁଲଗୁଡ଼ିକରେ 15% ଫି ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବାଲେଶ୍ୱର ଜଳେଶ୍ୱରରୁ 2 କିଲୋଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ତିନି ବ୍ରାଉନ୍ ସୁଗର ମାଫିଆଙ୍କୁ ଗିରଫ କରାଯାଇଛି। ଜଳେଶ୍ୱର ବଜାରରେ ଚୋରା ଚାଲାଣ କରିବାକୁ ଆସିଥିବା ବେଳେ ଏମାନଙ୍କୁ ଧରିଛି ଏସ୍ଟିଏଫ୍। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର କହିପାରିବା। 2 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱର ଜଳେଶ୍ୱରରୁ 2 କିଲୋଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ଏହା ସହିତ ତିନି ବ୍ରାଉନ୍ ସୁଗର ମାଫିଆଙ୍କୁ ଗିରଫ କରାଯାଇଛି। ଜଳେଶ୍ୱର ବଜାରରେ ଚୋରା ଚାଲାଣ କରିବାକୁ ଆସିଥିବା ବେଳେ ଏମାନଙ୍କୁ ଧରିଛି ଏସ୍ଟିଏଫ୍।
ମାଲକାନଗିରି ଜିଲ୍ଲା କାଲିମେଳାରେ ବନ କର୍ମଚାରୀଙ୍କ ଦ୍ୱାରା 150 ଗୋଟି ମଧୁର ଜଳ କଇଁଛକୁ ଉଦ୍ଧାର କରାଯାଇଛି। ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। କାଲିମେଳା ଅଞ୍ଚଳର କେତେକ କଇଁଛ ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ କଇଁଛ ଆଣି ମାଲକାନଗିରି ଜିଲ୍ଲାରେ ଚୋରାରେ ବିକ୍ରି କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଗଲ ପଞ୍ଚାୟତର ଏମ୍ପିଭି 65 ଗ୍ରାମକୁ ଯାଇଥିଲେ। ତେବେ ଫରେଷ୍ଟ ଗାଡ଼ି ଦେଖି ଦୁଇ ଜଣ କଇଁଛ ବ୍ୟବସାୟୀ ଦୁଇଟି ମୋଟରସାଇକେଲ ଛାଡ଼ି ଜଙ୍ଗଲକୁ ଧାଇଁ ପଳାଇଥିଲେ। ଏମାନଙ୍କୁ ଧରିବାରେ ବନ କର୍ମଚାରୀ ବିଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ ଜବତ କରିବା ସହିତ 150ଟି କଇଁଛ ଉଦ୍ଧାର କରି ଆଣିଛନ୍ତି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ମୃତ୍ୟୁ ସଂଖ୍ୟା ସେଇଭଳି ଭାବରେ କମିବାର ନାଁ ନେଉନି। ଗତ 24 ଘଣ୍ଟା ମଧ୍ୟରେ 39 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ବୌଦ୍ଧ, କଟକ, ଦେବଗଡ଼, ଗଜପତି ଏବଂ ଗଞ୍ଜାମରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।